ମନେ କରନ୍ତୁ ଆପଣ ଦିନେ ନିଦରୁ ଉଠିଲେ ଏବଂ ନ୍ୟୁଜ୍ରେ ଆସୁଛି କି ଗୋଟେ ଆଷ୍ଟ୍ରଏଡ଼୍ ବା ଉଲ୍କାପିଣ୍ଡ ପୃଥିବୀ ପୃଷ୍ଠ ଆଡ଼କୁ ଆସୁଛି। ଏଇଟା ଗୋଟେ ଆପଣଙ୍କୁ ମୁଭି ଭଳିଆ ଲାଗୁଥିବ, କିନ୍ତୁ କ'ଣ ହେବ ଯଦି ସେ ଉଲ୍କାପିଣ୍ଡଟା ଆସି ପୃଥିବୀ ପୃଷ୍ଠରେ ବାଡ଼େଇ ହୁଏ? କ'ଣ ପୃଥିବୀ ପୃଷ୍ଠରେ ଲାଇଫ୍ ରହିବ ନା ପୁରା ଧ୍ୱଂସ ହେଇଯିବ? ତ ଚାଲନ୍ତୁ ଜାଣିବା ସାଇନ୍ସ ଏହା ବିଷୟରେ କ'ଣ କହୁଛି। ଗୋଟେ ଉଲ୍କାପିଣ୍ଡ ପାଖରେ ପୃଥିବୀକୁ ଧ୍ୱଂସ କରିବାର ଶକ୍ତି ରହିଛି ଯଦି ସେଇଟା ବହୁତ ହି ବଡ଼ ହେଇଥିବ, ଏବଂ ଏଇଟା ଆଗରୁ ମଧ୍ୟ ହେଇଛି। ଆପଣ ଜାଣିଥିବେ କି ଆଗରୁ ଡାଇନୋସର ମାନେ ପୃଥିବୀ ପୃଷ୍ଠରେ ରହୁଥିଲେ, କିନ୍ତୁ ତାଙ୍କର ଲୋପ ପଛରେ ସେ ଉଲ୍କାପିଣ୍ଡ ହିଁ ଦାୟୀ ଥିଲା। ସେ ଯେଉଁ ଉଲ୍କାପିଣ୍ଡ ଯାହା ପୃଥିବୀ ପୃଷ୍ଠରୁ ଡାଇନୋସରମାନଙ୍କୁ ଲୋପ କରିଥିଲା, ତାହା ପାଖାପାଖି 10 କିଲୋମିଟର ଚଉଡ଼ାର ଥିଲା। ତ ଯଦି ଗୋଟିଏ ଆଷ୍ଟ୍ରଏଡ଼୍ ପାଖାପାଖି 60ରୁ 100 କିଲୋମିଟର ଚଉଡ଼ାର ଆସେ, ତେବେ ତାହା ପୃଥିବୀ ପୃଷ୍ଠକୁ ଧ୍ୱଂସ କରିବାର ଚାନ୍ସେସ୍ ଅଛି। ଛୋଟ ଆଷ୍ଟ୍ରଏଡ଼୍ ଲାଇକ୍ ଯେଉଁଗୁଡ଼ା 1 କିଲୋମିଟର ଚଉଡ଼ା, ତାହା ପୃଥିବୀର କିଛି ପର୍ସନକୁ ଧ୍ୱଂସ କରିବାର ଚାନ୍ସେସ୍ ଅଛି, ଲାଇକ୍ ଗୋଟେ କଣ୍ଟ୍ରି କିମ୍ବା ଗୋଟେ ଷ୍ଟେଟ୍। କିନ୍ତୁ ଆମ ପାଖରେ ଗୋଟେ ଭଲ ନ୍ୟୁଜ୍ ଅଛି, ଏବଂ ସେଇଟା ହେଉଛି କି ଏତେ ବଡ଼ ଆଷ୍ଟ୍ରଏଡ଼୍ ପୃଥିବୀ ପୃଷ୍ଠକୁ ହିଟ୍ କରିବାର ଚାନ୍ସେସ୍ ବହୁତ ହି କମ୍। ସାଇଣ୍ଟିଷ୍ଟ ମାନେ କହୁଛନ୍ତି କି ସେ ଡାଇନୋସର ଲେଭେଲର ଇଭେଣ୍ଟ ପ୍ରତି 100 ମିଲିୟନ ଇୟର୍ସରେ ଥରେ ହେଇଥାଏ, ଏବଂ 1 କିଲୋମିଟର ଲଙ୍ଗର ଆଷ୍ଟ୍ରଏଡ଼୍ ପୃଥିବୀ ପୃଷ୍ଠକୁ ହିଟ୍ କରିବାର ଚାନ୍ସେସ୍ ମଧ୍ୟ 5 ଲକ୍ଷ ବର୍ଷରେ ଥରେ ହେଇଥାଏ। ତ ଆମ ଲାଇଫ୍ ଟାଇମ୍ରେ ପୃଥିବୀ ପୃଷ୍ଠ ଧ୍ୱଂସ ହେବାର ଚାନ୍ସେସ୍ ବହୁତ ହି କମ୍, ଏବଂ ସେଇଟା ଲେସ୍ ଦେନ୍ 0.000001% per year, ତ ବେସିକାଲି ନିୟର ଜିରୋ। ଏବଂ ୟୁଏସ୍ର ସ୍ପେସ୍ ଏଜେନ୍ସି ନାସା ସିଏ ମଧ୍ୟ କହୁଛି କି ନେକ୍ସଟ 1000 ଇୟର୍ସରେ ପୃଥିବୀ ପୃଷ୍ଠ ଆଡ଼କୁ କୌଣସି ବି ଗୋଟେ ବଡ଼ ଆଷ୍ଟ୍ରଏଡ଼୍ ମୁହେଁଇକି ଆସୁନାହିଁ। ତ ମୋ ମତରେ ସେଥିପାଇଁ ଆମକୁ ପ୍ୟାନିକ୍ କରିବାର ନାହିଁ, ଆମକୁ ପ୍ରିପେୟାର କରିବାର ଅଛି। ନାସା, ଇସ୍ରୋ ଏଇଭଳିଆ ସବୁ ସ୍ପେସ୍ ଏଜେନ୍ସି ମାନେ ଆକାଶକୁ ସବୁବେଳେ ମନିଟର କରିଥାନ୍ତି ଆଷ୍ଟ୍ରଏଡ଼୍ ଗୁଡ଼ାକୁ ଦେଖିବା ପାଇଁ କି କେଉଁଟା ପୃଥିବୀ ଆଡ଼କୁ ଆସୁଛି। ଯେତେବେଳେ ସେମାନେ ଦେଖନ୍ତି କି ଗୋଟେ ଆଷ୍ଟ୍ରଏଡ଼୍ ପୃଥିବୀ ଆଡ଼କୁ ଆସୁଛି, ତ ତାଙ୍କ ପାଖରେ ବହୁତ ସାରା ଟେକ୍ନିକ୍ସ ଅଛି ଯେଉଁଟାକୁ ସେମାନେ ୟୁଜ୍ କରିକି ତାକୁ ରୋକିପାରିବେ ବା ତାର ଇମ୍ପାକ୍ଟ ପୃଥିବୀ ଉପରେ କମେଇ ପାରିବେ। ତାକୁ ସେମାନେ କମେଇବା ପାଇଁ ଚାରିଟା ପଦ୍ଧତି ଅଛି। ପ୍ରଥମ ହେଉଛି କାଇନେଟିକ୍ ଇମ୍ପାକ୍ଟର। କାଇନେଟିକ୍ ଇମ୍ପାକ୍ଟର, ଏହା ସାହାଯ୍ୟରେ ସେମାନେ କ'ଣ କରିବେ, ଗୋଟେ ସ୍ପେସ୍କ୍ରାଫ୍ଟକୁ ନେଇକି ଆଷ୍ଟ୍ରଏଡ଼୍ ବାଡ଼େଇବେ, ଯାହାଫଳରେ ତାର ଗତିପଥ ବଦଳିବ। ଏବଂ ଏଇ ପ୍ରୋସେସଟି ନାସା 2022ରେ ମଧ୍ୟ କରିଥିଲା। ତାପରେ ସେମାନେ କ'ଣ କରିପାରିବେ କି ଯେଉଁ ଆସୁଥିବା ଆଷ୍ଟ୍ରଏଡ଼୍ ପାଖରେ ଗୋଟେ ସ୍ପେସ୍କ୍ରାଫ୍ଟକୁ ପାର୍କ କରିଦେବେ, ଯାହାଫଳରେ ଏହାର ଗ୍ରାଭିଟି ଦ୍ୱାରା ସେଇଟା ୟା ଆଡ଼କୁ ଆଟ୍ରାକ୍ଟ ହେବ। ତୃତୀୟ ହେଉଛି ନ୍ୟୁକ୍ଲିୟର ଅପସନ୍। ସେମାନେ ଆଷ୍ଟ୍ରଏଡ଼୍ ପାଖରେ ହିଁ, ତା ଉପରେ ନୁହଁ, ଆଷ୍ଟ୍ରଏଡ଼୍ ପାଖରେ ହିଁ ଗୋଟେ ନ୍ୟୁକ୍ଲିୟର ଏକ୍ସପ୍ଲୋଜନ୍ କରାଇବେ, ଯାହାଫଳରେ ଏହାର ଗତିପଥ ଚେଞ୍ଜ ହେବ। କାରଣ ଯଦି ସେମାନେ ଆଷ୍ଟ୍ରଏଡ଼୍ ଉପରେ ନ୍ୟୁକ୍ଲିୟର ଆଟାକ୍ କରିଛନ୍ତି, ତେବେ ମେ ବି ସେ ଆଷ୍ଟ୍ରଏଡ଼୍ଟା ଆହୁରି ପାୱାରଫୁଲ୍ ହେଇଯିବ ଏବଂ ଛୋଟ ଛୋଟ ଖଣ୍ଡରେ ବିଭାଜିତ ହେଇଯିବ, ଯାହା ହ୍ୟୁମାନ୍ ସିଭିଲାଇଜେସନ୍ ଉପରେ ଆହୁରି ବିପଦ ସୃଷ୍ଟି କରିପାରେ। ତା ଛଡ଼ା ବହୁତ ସାରା ଲେଜର ଟେକ୍ନିକ୍ ୟୁଜ୍ କରି ଆମେ ମାନବ ସମାଜକୁ ଏ ଆଷ୍ଟ୍ରଏଡ଼୍ ବିପଦରୁ ବଞ୍ଚେଇ ପାରିବା। ତେଣୁ ହଁ, ଆଷ୍ଟ୍ରଏଡ଼୍ ପାଖରେ ପୃଥିବୀ ପୃଷ୍ଠକୁ ଧ୍ୱଂସ କରିବାର ତାକତ ରହିଛି, କିନ୍ତୁ ନିୟର ଫ୍ୟୁଚରରେ କିଛି ସେମିତି ଭୟ କରିବାର ନାହିଁ। ଏବଂ ଯଦି ମଧ୍ୟ ଆସେ, ତେବେ ଆମର ଟେକ୍ନୋଲୋଜି ଏତେ ଆଡ଼ଭାନ୍ସ ହେଇଯାଇଥିବ କି ଆମେ ତାକୁ ଅଟକାଇ ପାରିବା। ତ ଆଜିର ଭିଡ଼ିଓ ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ।